କଣ୍ଟ୍ରା ଡ୍ୟାମ୍, ସୁଇଜରଲ୍ୟାଣ୍ଡ। ଏହି ଡ୍ୟାମ୍କୁ ବିର୍ଜାସ୍କୁ ନାମରେ ବି ଜଣାଯାଏ, କାହିଁକି ନା ଏହି ଡ୍ୟାମ୍ ଯେଉଁ ନଦୀରେ ତିଆରି ହୋଇଛି ତାହାର ନାମ ବିର୍ଜାସ୍କୁ ଅଟେ। ଏହି ଡ୍ୟାମ୍ ସୁଇଜରଲ୍ୟାଣ୍ଡର ମୋଷ୍ଟ ଫେମସ୍ ଡ୍ୟାମ୍ ମଧ୍ୟରୁ ଅନ୍ୟତମ। ଏହି ଡ୍ୟାମ୍ ଏତେ ବଡ଼ ଯେ ଏହାର ଉଚ୍ଚତା 220 ମିଟର ବା 720 ଫୁଟ ଆଉ ଏହାର ଲମ୍ବ 380 ମିଟର ବା 1250 ଫୁଟ। ଏହି ଡ୍ୟାମ୍ ଏତେ ଉଚ୍ଚ ଯେ ଏହି ଡ୍ୟାମ୍ର ମଝିରେ ଷ୍ଟଣ୍ଟ କରିବା ପାଇଁ ସୁବିଧା ମଧ୍ୟ ଅଛି। ଆଉ ଏହି ଡ୍ୟାମ୍କୁ ସବୁ ଦେଶର ଲୋକ ଆସି ଷ୍ଟଣ୍ଟ ମଧ୍ୟ କରିଥାନ୍ତି। ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1965ରେ ଶେଷ ହୋଇଥିଲା। କିନ୍ତୁ ଏହି ଡ୍ୟାମ୍ ତିଆରି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ମଧ୍ୟ ହୋଇଥିଲା। ଏହି ଡ୍ୟାମ୍ରେ ଏତିକି ପାଣି ଅଛି ଯେ ଯଦି ଏହି ଡ୍ୟାମ୍ର ମସିନ୍ ବା ଏହି ଡ୍ୟାମ୍ର କିଛି ବି ଖରାପ ହୋଇଥାଏ, ଗୋଟିଏ ଛୋଟ ଭୁଲ ବି, ତାହେଲେ ଏହି ଡ୍ୟାମ୍ ଭାଙ୍ଗିବାର ସମ୍ଭାବନା ଅଛି। ଆଉ ଡ୍ୟାମ୍ ଭାଙ୍ଗିବା ପରେ ଯେଉଁ ପ୍ରକାରର ପାଣି ଆସିବ, ସେ ବିଷୟରେ ଆପଣ ସ୍ୱପ୍ନରେ ବି କଳ୍ପନା କରିପାରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହି ଡ୍ୟାମ୍ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ତଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।